ହିମାଚଳ ପ୍ରଦେଶରେ ବର୍ଷା ବିତ୍ପାତ। ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଓ ଭୂସ୍ଖଳନ କାରଣରୁ ଘରଦ୍ୱାର ଭାସିଯାଇଛି। ପ୍ରବଳ ବର୍ଷା ପାଣି ସ୍ରୋତରେ ଅନେକ ପଶୁପକ୍ଷୀ ଭାସିଯାଇଛନ୍ତି। ପାହାଡ଼ିଆ ରାଜ୍ୟରେ ଲଘୁଚାପ ବର୍ଷା କାଳ ନେଇ ଆସିଛି। ସୂଚନା ଅନୁସାରେ ରାମପୁର, କୁଲୁ, ଚମ୍ଭା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ତେବେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ସୂଚନା ନାହିଁ, କିନ୍ତୁ ଭାରି ମାତ୍ରାରେ ଧନ ସମ୍ପତ୍ତି କ୍ଷୟକ୍ଷତି ହୋଇଛି। ତ ହିମାଚଳ ପ୍ରଦେଶରେ ମଧ୍ୟ ବର୍ଷାର ବିତ୍ପାତ ଦେଖିବାକୁ ମିଳିଛି। ସେଠାରେ ଭୂସ୍ଖଳନ ଘଟି ଅନେକ ଧନ ସମ୍ପତ୍ତି ନଷ୍ଟ ହୋଇଛି। ଏ ଗାଡ଼ିଗୁଡ଼ିକ ଆପଣ ଦେଖୁଛନ୍ତି କେମିତି ସେମାନେ ଫସିକି ରହିଛନ୍ତି ଏବଂ ଅବସ୍ଥା ଶୋଚନୀୟ ବର୍ତ୍ତମାନ ସେଠାରେ। ବର୍ଷା ବିତ୍ପାତ ସେଠାରେ ଦେଖିବାକୁ ମିଳୁଛି। ଏହା ସହିତ ଭୂସ୍ଖଳନ ମଧ୍ୟ ବିପର୍ଯ୍ୟୟ ଆଣିଛି ହିମାଚଳ ପ୍ରଦେଶରେ। ହିମାଚଳ ପ୍ରଦେଶରେ ବର୍ଷା ବିତ୍ପାତ। ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଓ ଭୂସ୍ଖଳନ କାରଣରୁ ଘରଦ୍ୱାର ଭାସିଯାଇଛି। ପ୍ରବଳ ବର୍ଷା ପାଣି ସ୍ରୋତରେ ଅନେକ ପଶୁପକ୍ଷୀ ଭାସିଯାଇଛନ୍ତି। ପାହାଡ଼ିଆ ରାଜ୍ୟରେ ଲଘୁଚାପ ବର୍ଷା କାଳ ନେଇ ଆସିଛି। ସୂଚନା ଅନୁସାରେ ରାମପୁର, କୁଲୁ, ଚମ୍ଭା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ତେବେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ସୂଚନା ନାହିଁ, କିନ୍ତୁ ଭାରି ମାତ୍ରାରେ ଧନ ସମ୍ପତ୍ତି କ୍ଷୟକ୍ଷତି ହୋଇଛି। ତ ହିମାଚଳ ପ୍ରଦେଶରେ ମଧ୍ୟ ବର୍ଷାର ବିତ୍ପାତ ଦେଖିବାକୁ ମିଳିଛି। ସେଠାରେ ଭୂସ୍ଖଳନ ଘଟି ଅନେକ ଧନ ସମ୍ପତ୍ତି ନଷ୍ଟ ହୋଇଛି। ଏ ଗାଡ଼ିଗୁଡ଼ିକ ଆପଣ ଦେଖୁଛନ୍ତି କେମିତି ସେମାନେ ଫସିକି ରହିଛନ୍ତି ଏବଂ ଅବସ୍ଥା ଶୋଚନୀୟ ବର୍ତ୍ତମାନ ସେଠାରେ। ବର୍ଷା ବିତ୍ପାତ ସେଠାରେ ଦେଖିବାକୁ ମିଳୁଛି। ଏହା ସହିତ ଭୂସ୍ଖଳନ ମଧ୍ୟ ବିପର୍ଯ୍ୟୟ ଆଣିଛି ହିମାଚଳ ପ୍ରଦେଶରେ।